ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମ ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ଭବ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ନାରଦ ମୁନି ଭାରତ ଲୋକକୁ ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଯେଉଁଠାରେ ଭଗବାନଙ୍କର ଅନେକ ଅନେକ ଲୀଳାମାନ ସଂଗଠିତ ହୋଇଯାଇଛି, ସେଇ ସେଇ ସ୍ଥାନମାନଙ୍କୁ ଯାଇ ଦର୍ଶନ କରୁଛନ୍ତି ଏବଂ ଯେଭଳିକି ହରିକ୍ଷେତ୍ର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ଏବଂ ଆଦି ତୀର୍ଥେଷୁ ଭ୍ରାମ୍ୟମାଣ ଇତସ୍ଥିତ ଅନେକ ଅନେକ ପ୍ରକାରର ଅନେକ ଅନେକ ତୀର୍ଥ ଭ୍ରମଣ କଲେ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ନାରଦଙ୍କର ମନ ସନ୍ତୋଷ ହେଲାନି ଏବଂ ସେଇ କଳିଯୁଗ ପ୍ରଭାବରେ ପୃଥିବୀ ଲୋକରେ କିଭଳି ଭାବରେ ଉତ୍ପାତ ବିତ୍ପାତମାନ ସୃଷ୍ଟି ହୋଇଛି ତାହା ସବୁ ଲକ୍ଷଣ କଲେ। ଦେଖିଲେ ଯେ କଳିଯୁଗରେ ସତ୍ୟ ନାସ୍ତି ତପୋ ଶୌଚ ଦୟାଦାନ ନ ବିଦ୍ୟତେ ଉଦରମ୍ବରିଣୋ ଜୀବା ବରକାହା କୂଟଭାଷିଣଃ। ଯେଉଁ କ୍ଷେତ୍ରରେ ଦଧିଚି ମୁନି ସମ୍ପନ୍ନ ଏବଂ ବିଶ୍ୱାମିତ୍ର ଭଳି ଋଷିମାନେ ଯେଉଁ କ୍ଷେତ୍ରରେ ବସବାସ କରିଥିଲେ, ଯେଉଁ କ୍ଷେତ୍ରରେ ଜୀବନଯାପନ କରିଥିଲେ, ସେହି କ୍ଷେତ୍ରର ବ୍ୟକ୍ତିମାନେ ଆଜି ତପସ୍ୟା ନାହିଁ ସେମାନଙ୍କର, ଆଜି ସେମାନଙ୍କ ପାଖରେ ସତ୍ୟ ବୋଲି କୌଣସି ବସ୍ତୁ ନାହିଁ। ଯେଉଁ କ୍ଷେତ୍ରରେ ସାଧାରଣ ଯଦି ଆମେ ବିଚାର କରିବା ହରିଚନ୍ଦ୍ରଙ୍କ ଭଳି ବ୍ୟକ୍ତିତ୍ୱ ସେଇ କ୍ଷେତ୍ରରେ ଯେଉଁଠି ଜୀବନଯାପନ କରୁଥିଲେ, ସେହି କ୍ଷେତ୍ରର ଲୋକମାନଙ୍କର ଆଜି ସତ୍ୟ ତାଙ୍କ ହୃଦୟ ମଧ୍ୟରେ ନାହିଁ, ମନ ମଧ୍ୟରେ କୌଣସି ଜୀବଙ୍କ ପ୍ରତି ଦୟା ନାହିଁ, ନିଷ୍ଠୁର ଭାବାପନ୍ନ ହୋଇଯାଇଛନ୍ତି, ଯାହାକୁ ପାରୁଛନ୍ତି ତାହାକୁ କଷ୍ଟ ଦେବାରେ ଲାଗୁଛନ୍ତି। ଏବଂ ଏହାପରେ ମଧ୍ୟ ସେମାନଙ୍କ ମଧ୍ୟରେ ମନ ମଧ୍ୟରେ ଦାନ ବୋଲି ଯେଉଁ ବସ୍ତୁ ଥିଲା ତାହା ପ୍ରକୃତ ପକ୍ଷରେ ସେମାନଙ୍କ ହୃଦୟରୁ ତାହା ସବୁକିଛି ଦୂରୀଭୂତ ହୋଇଯାଇଛି। ଅତଏବ କୌଣସି ବ୍ୟକ୍ତିଙ୍କ ପାଖରେ ସତ୍ୟ, ଦାନ, ଦୟା, ଧର୍ମ କୌଣସି ପ୍ରକାରର ଜିନିଷ ଦେଖାଯାଉନାହିଁ। ଏଥିନିମିତ୍ତ ସମସ୍ତ ବ୍ୟକ୍ତି ଉଦର ପୋଷଣ ନିମିତ୍ତ ନିଜର ପେଟ ପୋଷିବା ପାଇଁ ବୋଲି ଅନେକ କର୍ମମାନ କରୁଛନ୍ତି ସିନା, କିନ୍ତୁ ଏ ଉପରୋକ୍ତ ସମସ୍ତ ଜିନିଷ ସତ୍ୟ, ଦାନ, ଧର୍ମକୁ ପାଶୋରି ଗଲେଣି ସମସ୍ତେ। ଏବଂ ଏହାପରେ ମନ୍ଦା ସୁମନ୍ଦା ମତୟୋ ମନ୍ଦଭାଗ୍ୟା ହ୍ୟୁପଦ୍ରୁତା ପାଖଣ୍ଡା ନିରତା ସନ୍ତ ବିରକ୍ତା ସପରିଗ୍ରହା। କହିଲେ ସମସ୍ତ ପ୍ରକାରର ଦୟା, ଦାନ, ଧର୍ମରୁ ସିନା ବଞ୍ଚିତ, ତାପରେ ମଧ୍ୟ କଳିଯୁଗ ନିବାସୀମାନଙ୍କର ଆଉ ଗୋଟେ ଦୁର୍ଗୁଣ ହେଲା ଯେ ସମସ୍ତେ ସେମାନେ ଆଳସ୍ୟ ପରାୟଣ। ସାଧାରଣ ଦୃଷ୍ଟିରୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଜୀବ ନିଜର ଜୀବନ ପାଇଁ, ଭରଣ ପୋଷଣ କରିବା ପାଇଁ, ନିଜ ହୃଦୟକୁ ପେଟ ପୋଷିବା ପାଇଁ ଅନେକ ପ୍ରକାର କର୍ମ କରୁଛନ୍ତି ସତ, କିନ୍ତୁ ଭଗବାନଙ୍କ ନିମିତ୍ତ କରିବା ପାଇଁ କିମ୍ବା ଭକ୍ତଙ୍କ ନିମିତ୍ତ କରିବା ପାଇଁ କିମ୍ବା ନିଜର କର୍ତ୍ତବ୍ୟ ସମ୍ପାଦନା କରିବା ପାଇଁ ଆଳସ୍ୟ ପରାୟଣ ହୁଅନ୍ତି। କାରଣ ଆଳସ୍ୟ ହିଁ ମନୁଷ୍ୟର ବହୁତ ଦୁଃଖର କାରଣ ହୋଇଥାଏ। ପ୍ରକୃତ ପକ୍ଷରେ ଯଦି ଆମେ ବିଚାର କରିବା, ଆମ ଭାରତବର୍ଷରେ ଏହିଭଳି ମହାନ ବ୍ୟକ୍ତିତ୍ୱମାନଙ୍କର ଆବିର୍ଭାବ ସ୍ଥଳୀ ହେଇଥିଲା, ଯେଉଁମାନେ ଥିଲେ କର୍ମ ତତ୍ପର, ଭକ୍ତି ତତ୍ପର। ସେମାନେ ନିଜର କର୍ତ୍ତବ୍ୟକୁ ସଦାସର୍ବଦା ଦୃଷ୍ଟି ଦେଉଥିଲେ ଏବଂ ଭକ୍ତି, ଭକ୍ତ ଏବଂ ଭଗବାନଙ୍କର ମଧ୍ୟ ସେବା କରୁଥିଲେ। କିନ୍ତୁ କଳିଯୁଗର ଏହି ବିଶେଷ ଏହି ସମୟରେ ସମସ୍ତ ବ୍ୟକ୍ତି ଅଳସୁଆ ପ୍ରକୃତିର ହୋଇଛନ୍ତି। ସେତିକିରେ ତ କଥା ସରୁନି, ଅଳସୁଆ ତ ହୋଇଛନ୍ତି ହୋଇଛନ୍ତି, ତାପରେ ମଧ୍ୟ ସେମାନ ବୁଦ୍ଧି ମଧ୍ୟ ସୁମନ୍ଦମତୟ, ସେମାନ ବୁଦ୍ଧି ମଧ୍ୟ ବିଚଳିତ ହୋଇଯାଇଛି। ଆଜି କ'ଣ କରିବି? ଆଜି ସକାଳୁ ଉଠୁଛି ମଣିଷ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସଦା ସର୍ବଦା ନିଜ କର୍ମରେ ବ୍ୟସ୍ତ। କିନ୍ତୁ କର୍ମ ତ କରୁଛି କରୁଛି, ସେ କର୍ମରେ କେଉଁଠି ସୁକର୍ମ ଏବଂ କେଉଁଠି କୁକର୍ମ କରୁଛି ତାର କୌଣସି ଠିକଣା ନଥାଉଛି। ଅତଏବ ସମସ୍ତ ସମୟରେ ସମସ୍ତ ଜୀବ ସକାଳରୁ ରାତ୍ର ପର୍ଯ୍ୟନ୍ତ କର୍ମ କରନ୍ତି ତ ସତ, କିନ୍ତୁ କୁକର୍ମରେ ଅଧିକରୁ ଅଧିକ ସମୟ ବ୍ୟତୀତ ହୁଏ ଏବଂ ସୁକର୍ମ ପାଇଁ କୌଣସି ବ୍ୟକ୍ତି ମଧ୍ୟ ଚେଷ୍ଟା କରନ୍ତି ନାହିଁ। ଏହି ସମସ୍ତ ବୃତ୍ତାନ୍ତମାନ ନାରଦଜୀ ଅନୁଭବ କରୁଛନ୍ତି ଏବଂ ଏହାପରେ କହୁଛନ୍ତି, ସେମାନେ ଖାଲି ତ ପରିଶ୍ରମୀ ନୁହନ୍ତି, ଆଳସ୍ୟ ପରାୟଣ ସେତିକି ନୁହଁ, ତାପରେ ମଧ୍ୟ ସେମାନଙ୍କର ଭାଗ୍ୟ ମଧ୍ୟ ମନ୍ଦ, ଅର୍ଥାତ୍ ସେମାନଙ୍କ ପାଇଁ ବୋଲି ନିଜର ଭାଗ୍ୟ ମଧ୍ୟ ସାଥ ଦେଉନାହାନ୍ତି। କାହିଁକି? ଏହି ତାଙ୍କର ଭାଗ୍ୟ କେତେବେଳେ କୌଣସି ବ୍ୟକ୍ତିଙ୍କୁ ସାଥ ଦେବ, ତାହା ସମସ୍ତ କଥା ଭଗବାନଙ୍କ ଉପରେ ନିର୍ଭର ହୋଇଥାଏ। ଭଗବାନ ଏମାନଙ୍କୁ କୃପା କରିବା ସତ୍ତ୍ୱେ ମଧ୍ୟ ଏମାନଙ୍କର ସେଇ ପ୍ରକାରର ଯୋଗ୍ୟତା ନଥିବା ହେତୁ ସେମାନଙ୍କର ଭାଗ୍ୟ ମଧ୍ୟ ନିଜ ପ୍ରତି ସାଥ ଦେଉନି। ଯେଭଳି କି କୌଣସି ବ୍ୟକ୍ତି ଗୋଟିଏ ଯଦି ଇଚ୍ଛା କରନ୍ତି ମନ ମଧ୍ୟରେ, ମୁଁ ଆଜି ଗୋଟେ ଜଗତର କଲ୍ୟାଣ ପାଇଁ କୌଣସି ଏକ ଅନୁଷ୍ଠାନ କରିବି, କିନ୍ତୁ ସେଠାରେ ତାଙ୍କର ଅନେକ ପ୍ରକାର ଉପଦ୍ରବ ସୃଷ୍ଟି ହେଇଯିବ। ସେମାନେ କେବେ ମଧ୍ୟ ଗୋଟେ ଭଲ କରିବା ପାଇଁ ବୋଲି ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଭାଗ୍ୟ ସାଥ ଦେବନି, ଫଳରେ ସେମାନେ ବିଫଳ ହୋଇଯାଆନ୍ତି। ଅତଏବ ଏଇ ଭାଗ୍ୟକୁ ସାଥ ଦେଉନଥିବା ଯୋଗୁଁ ସେମାନଙ୍କର ମଧ୍ୟ ମନ୍ଦ ଭାଗ୍ୟ। ସେମାନେ ସାଧୁ ସଙ୍ଗରୁ ରହିତ, ଭକ୍ତ ସଙ୍ଗରୁ ରହିତ ଏବଂ ଭଗବାନଙ୍କ ସଙ୍ଗରୁ ରହିତ। ଅତଏବ ସତରେ ସେମାନଙ୍କର ଭାଗ୍ୟଟି ମନ୍ଦ ସ୍ୱରୂପ। ଏବଂ ଏହାପରେ ସମସ୍ତ ପ୍ରକାରର ଉତ୍ପାତ ବିତ୍ପାତମାନ, ଉପଦ୍ରୁପା ଯାହାକୁ କୁହାଯାଏ, ସେମାନଙ୍କ ଦ୍ୱାରା ଆବୃତ କରି ଜୀବନକୁ ରଖିଛି। ଏବଂ ଏହାପରେ ପାଖଣ୍ଡା ନିରତୋ ସନ୍ତୋ ବିରକ୍ତା ପରିଗ୍ରହା, ସମସ୍ତ ବ୍ୟକ୍ତି ବାହାରେ ଦେଖାଇବା ପାଇଁ ଭଲ ହୁଅନ୍ତି, କିନ୍ତୁ ମନ ମଧ୍ୟରେ ଅନେକ ପ୍ରକାରର କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏହି ଷଡ଼ରିପୁକୁ ଧାରଣ କରି ରହନ୍ତି। ଏହି ସମସ୍ତ ପ୍ରକାର ଦୃଶ୍ୟ ଦେଖି ନାରଦଜୀ ଚକିତ ହୋଇପଡ଼ିଛନ୍ତି ଏବଂ ଆହୁରି କହୁଛନ୍ତି, ନ ଯୋଗୀ ନ ନୈବ ସିଦ୍ଧ ନ ବା ଜ୍ଞାନୀ ସତ୍କ୍ରିୟ ନରଃ କଳିଦାବାନଳେ ଅଦ୍ୟ ସାଧନ ଭସ୍ମତାଙ୍ଗତଃ। କଳିଯୁଗରେ ଅନେକ ଅନେକ ପ୍ରକାରର ଯୋଗୀ ଥିଲେ, କିନ୍ତୁ ସେମାନଙ୍କର ଆଜି ଯୋଗର ସାମର୍ଥ୍ୟ, ଯୋଗର ଶକ୍ତି ହିଁ ନାହିଁ। ଯେଉଁମାନେ ଯେଉଁ ଦେଶରେ, ଯେଉଁ ପୃଥିବୀ ଦେଶରେ ଅନେକ ଅନେକ ପ୍ରକାର ଯୋଗୀମାନେ ଜନ୍ମଗ୍ରହଣ କରିଥିଲେ, ଅନେକ ଅନେକ ପ୍ରକାର ଯୋଗ, ସାହିତ୍ୟ, ବେଦାନ୍ତ, ମୀମାଂସା ଇତ୍ୟାଦି ସମସ୍ତ କିଛି ଆଲୋଚନା କରିଥିଲେ ଏବଂ ପଥ ନିର୍ଦ୍ଦେଶ କରିଥିଲେ, ସେଇ ଯୋଗୀ ପରମ୍ପରାଟି ଆଜି ଖଣ୍ଡିତ ହୋଇଯାଇଛି। ଏବଂ ଏହାପରେ ଯୋଗୀମାନଙ୍କର ଦର୍ଶନ, ଶୁଦ୍ଧ ଯୋଗୀମାନଙ୍କର ଦର୍ଶନ ଲାଭ ହୋଇପାରୁନାହିଁ। ସିଦ୍ଧମାନେ ଆଜି ଜଗତରୁ ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି ଏବଂ କୌଣସି ବ୍ୟକ୍ତି ମଧ୍ୟ ଜ୍ଞାନୀ ମଧ୍ୟ ନାହାନ୍ତି। ସତରେ ସଞ୍ଜନ, ଜ୍ଞାନୀ କହିଲେ କେବଳ ଆମେ ଏହି ପୋଥିପତ୍ରକୁ ପଢ଼ି ଆମେ ଜ୍ଞାନ ଅର୍ଜନ କରିବା ତାହା ପ୍ରକୃତ ପକ୍ଷରେ ଜ୍ଞାନୀ ନୁହେଁ। ପ୍ରକୃତ ପକ୍ଷରେ ଜ୍ଞାନୀ ତାହା ଯେ ନିଜେ ନିଜର କର୍ତ୍ତବ୍ୟ ଏବଂ ସମାଜକୁ ଧରି ପ୍ରଚଳିତ ସମାଜର ପ୍ରଚଳିତ ସମସ୍ତ ପ୍ରଥା ଏବଂ ସମସ୍ତ ଗାଥାକୁ ନେଇ ନିଜର ସୁଚାରୁ ରୂପରେ କର୍ତ୍ତବ୍ୟ ପରାୟଣ ହୋଇ ନିଜର ଜୀବନଯାପନ କରିବା, ଏହା ହିଁ ପ୍ରକୃତ ଜ୍ଞାନର ପରିଚୟ। ଯାହାକି ଅନେକ ଅନେକ ପ୍ରକାରର ଜ୍ଞାନୀ ଅଛନ୍ତି। ଜ୍ଞାନୀ ସେମାନେ କହନ୍ତି ଯେ ମୁଁ ବହୁତ ପ୍ରକାର ବହୁତ ବଡ଼ ପ୍ରକାଣ୍ଡ ଜ୍ଞାନୀ। ଅନେକ ଅନେକ ପ୍ରକାରର ବିଦ୍ୟା ଅଧ୍ୟୟନ କରନ୍ତି, ବଡ଼ ବଡ଼ ୟୁନିଭର୍ସିଟିରେ ଯାଇ ବଡ଼ ବଡ଼ ସାର୍ଟିଫିକେଟ୍ ମଧ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ତାଙ୍କ ଦୃଷ୍ଟିରେ ତାହା ଜ୍ଞାନୀ ନୁହେଁ। ନାରଦ କହନ୍ତି ଯେ ଜ୍ଞାନୀ ତାହାକୁ କୁହାଯାଏ ଯେଉଁମାନେ ଏହି ଜଗତରେ ଉଚିତ କର୍ତ୍ତବ୍ୟ ସମ୍ପନ୍ନ ହୋଇ ହରିଭକ୍ତି କରିପାରୁଛନ୍ତି, ସେମାନେ ହିଁ ପ୍ରକୃତରେ ଜ୍ଞାନୀ। ଅନେକ ଅନେକ ବ୍ୟକ୍ତି ବଡ଼ ବଡ଼ ସାର୍ଟିଫିକେଟ୍ ନେଇ ଆସିବା ସହଜ, କିନ୍ତୁ ମନ ମଧ୍ୟରେ ମାନବିକତା ଏହି ସାର୍ଟିଫିକେଟ୍ଟି ଆଣିବା ପାଇଁ ବହୁତ କଷ୍ଟ। କାରଣ ମନ ମଧ୍ୟରେ ସାର୍ଟିଫିକେଟ୍ଟି ଅନ୍ୟ କୌଣସି ବ୍ୟକ୍ତି ଦିଅନ୍ତିନି। ଯେଭଳି ୟୁନିଭର୍ସିଟିରେ ସାର୍ଟିଫିକେଟ୍ ନିଜର ୟୁନିଭର୍ସିଟି ଫଣ୍ଡରୁ ବା ପ୍ରିନ୍ସିପାଲଙ୍କ ଦସ୍ତଖତ ହୋଇ ଆସିଥାଏ, ଏହିଭଳି ଠିକ୍ ସେହିଭଳି ହିଁ ଆମ ମନ ମଧ୍ୟରେ ଥିବା ମାନବିକତାର ସାର୍ଟିଫିକେଟ୍ ଅନ୍ୟ କେହି ଦିଅନ୍ତିନି, ନିଜର ବିବେକ ହିଁ ଦେଇଥାଏ। କାରଣ କୌଣସି ବ୍ୟକ୍ତି କି ପ୍ରକାରର କର୍ମ କରୁଛି ସେ ନିଜେ ହିଁ ଜାଣିଥାଏ ଏବଂ ତାର ଫଳସ୍ୱରୂପ ତା ବିବେକ ତାକୁ ଠିକ୍ ଉଚିତ ସାର୍ଟିଫିକେଟ୍ଟି ଦେଇଥାଏ। ଅତଏବ କହିବାକୁ ଗଲେ ପ୍ରକୃତ ପକ୍ଷରେ ଏହି ସମାଜରେ ଆଜି ଜ୍ଞାନୀ ମଧ୍ୟ ଅଭାବ ଏବଂ କୌଣସି ସ୍ଥାନରେ ମଧ୍ୟ ପୃଥିବୀ ଲୋକରେ ସତ୍କ୍ରିୟା କର୍ମ ଦେଖାଯାଉନି। ସବୁଠି ଆଜି ଦେଖାଯାଉଛି ବିଶୃଙ୍ଖଳା, ସବୁଠି ଆଜି ଦେଖାଯାଉଛି ସମାଜ ମଧ୍ୟରେ ଉଚ୍ଛୃଙ୍ଖଳତା। ଅତଏବ ଏହି ସବୁ ସ୍ଥାନରେ ଦେଖିବା ଯଦି ଆମର ସତ୍ୟ, ଦୟା, ଧର୍ମ, ଯୋଗୀ, ସିଦ୍ଧମାନଙ୍କର ଆଜି ଅଭାବ ପରିଲକ୍ଷିତ ହେଉଛି। ଏବଂ କଳିନା ଦାବା ଅନେଳେନ ଅଦ୍ୟଃ ସାଧନଂ ଭସ୍ମତାଙ୍ଗତଃ, ଏଇ କଳିର ଦାବାନଳ ବା ଅଗ୍ନିରେ ସମସ୍ତ ପ୍ରକାରର ସାଧନ, ସମସ୍ତ ପ୍ରକାରର କ୍ରିୟାକର୍ମ ପୋଡ଼ି ଭସ୍ମମାନ ହୋଇଯାଇଛନ୍ତି। ଅତଏବ ଏ କଳିଯୁଗର ମହାତ୍ମ୍ୟକୁ ଅନୁଲକ୍ଷ୍ୟ କରି ଆମେ ଜାଣିପାରିବା, ଅନୁଲବ୍ଧି କରିପାରିବା ଯେ ସତରେ କେତେ ଦୁର୍ଦ୍ଦାନ୍ତ କଳି ଦ୍ୱାରା ଏହି ସମାଜ ଆଜି ଅଗ୍ରସର ହେଉଛି, କଳିର ମହାତ୍ମ୍ୟରେ, କଳିର ପ୍ରଭାବ ଦ୍ୱାରା କୁଚକ୍ର ଆଡ଼କୁ। ଅତଏବ ଏଇ କଳିକୁ ରକ୍ଷା କରିବା ପାଇଁ ହେଲେ, କଳି ଦ୍ୱାରା ଆମକୁ ରକ୍ଷା ପାଇବାକୁ ହେଲେ କେବଳ ହିଁ କେବଳ ଆମର ଗୋଟିଏ ମାତ୍ର ଉପାୟ, ଯାହାକି ନାରଦଜୀ ମୁନି କହୁଛନ୍ତି, ଯାହା କେବଳ ଭକ୍ତ ଏବଂ ଭଗବାନଙ୍କର ସମ୍ବନ୍ଧୀ ହୋଇ ନିଜ ଜୀବନକୁ କୃତାର୍ଥ ଏବଂ ଚରିତାର୍ଥ କରିବାକୁ ହେବ। ଅତଏବ ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।